ବର୍ତ୍ତମାନ ଆମ ଗେହ୍ଲା ଆଉ ଗେହ୍ଲି ଖାଉଛନ୍ତି ପଖାଳ ବିଲାତି ଦଳିକି। ଗେହ୍ଲି, ଦେହ ଭଲ ନାହିଁ କି? କିସ ହଉଛି?
ହଉ।
ହାଁ,
ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି। ଏଠି ଆମ ପେଟି ମ୍ୟାଡାମ ରୋଷେଇ କରୁଛନ୍ତି। କଣ କରୁଛ?
ଉପମା।
ଉପମା। ଆଉ ପୁଚୁକା ଛଙ୍କା ହେଇକି ରଖା ହେଇଛି।
ଏଟା ସେ ଭାଉଜ ଖାଇବେ ବୋଲି ରଖୁଛନ୍ତି।
ସତ?
କହିଲେ।
ସେଠି ପିଆଜଟା ମଉଳି ଯାଉ ଗେଲି ଖାଇବନି।
ମା କଣ ଖାଉଛ? ଏ ସେ ବୁଟ ମଟର କାହିଁ ପକେଇଥିଲ?
ନା, ପଡିଗଲା ଏଥର ଯୋଉ ଥିଲା।
ଏ କାକୁଡି ପକେଇବ।
କାକୁଡି ନୁହଁ ତ।
ଆଉ ଏ ବୁଟ ମଟର ବାଛିକି କାଟିଦିଅ, ଭଲ ଲାଗିବନି।
ଗାଜର। ମା, ଏଇଟା ମାଙ୍କ ଆଇଡିଆ।
ସେଇପା।
ନାଇଁ, ଏ ମୁଁ ବି ଉପମା ଖାଇମି ନା, ମୁଁ ପଖାଳ ଖାଇମି, ମୁଁ ଉପମା ଖାଇମିନି।
ମୁଁ ବି ପଖାଳ ଖାଇବି। ମୁଁ ଉପମା ଖାଲି ହଉଛି ଗେଲି।
ଗେଲି, ତମେ ପରା କହୁଥିଲ ଉପମା ଖାଇବ, ପୁଣି ପଖାଳ କାହିଁ ଖାଇଲ?
ଖାଇସାରୁ ପଖାଳ ତାର।
ମୁଁ ଆଗର ପଖାଳ ଖାଇବି, ପଛରେ ଉପମା।
ତାର ଯେତେ ଭୋକ ଲାଗେ ସେତେ ଖାଇବ, ତାର ଖରା ହେଇଥିବ।
ଖାସ କରି ଉପମାଟା ହିଁ ସେ ଗେଲିଙ୍କ ପାଇଁ।
ଗେଲିଙ୍କ ପାଇଁ ନା?
ହୁଁ, ଆଜି ସକାଳେ ହେଲା, କହିଲା ମୁଁ ଆଜି ଉପମା ଖାଇବି।
ହୁଁ, ଉପମା ଆଉ ପଖାଳ କାହିଁ ଖାଇଲ? ଥଣ୍ଡା ହବ ଆଉ ପଖାଳ।
ପଖାଳ ଟିକେ ଆଗରୁ ଖାଇଦେଲେ ପେଟଟା ଟିକେ ଥଣ୍ଡା ରହିବ। ମାନେ ଉପମା ଖାଇଲେ ପେଟ ଖରାପ ହେଇଯିବ, ଗରମ ଗରମ।
ତୁ ବାପା ଆଣିଲାଣି, କାନ୍ଦି ପଡ଼ିବ, ଚୁଲି ଖାଲି ଅଛି।
ବର୍ତ୍ତମାନ ଆମ ସାର୍ ଦୋକାନ ନେଇକି ବାହାରିଛନ୍ତି, ସେ ଦୋକାନ ନେଇକି ଯିବେ। ସାର୍, କଣ କହିବ?
ଯେଉଁମାନେ ଗୁପଚୁପ ଖାଇବା ପାଇଁ ଚାହୁଁଛନ୍ତି, ମୋ ଦୋକାନକୁ ପଳେଇ ଆସି ଗୁପଚୁପ ଖାଇବେ।
ଆଉ ସେ ଏବେ ଦୋକାନ ନେଇଗଲା, ତାପରେ ଆମର ଗୁପଚୁପ ପୁଣି ମୁଁ ତିଆରି କରିମି, ତିଆରି କରିକି ପୁଣି ତା ପାଖକୁ ନେଇକି ଯିମି 12ଟା 1 ବେଳକୁ। ହଉ, ଯାଉନୁ ତୁ, ତାର ପାଣି ପାଇଁ।
ବର୍ତ୍ତମାନ ଆମର ଭାଇ ଆମର ଗୁପଚୁପ ଦଉଛନ୍ତି।
ଭାଇ ଆସ।
ଆମର ଶଳା ତାଙ୍କର ହେଲ୍ପର ଅଛନ୍ତି। ଶଳା ଆମର ପିଆଜ କାଟୁଛନ୍ତି। ଭାଇ ଆମର ଗୁପଚୁପ ଦଉଛନ୍ତି। ଭାଇ, ଗୁପଚୁପ 10 ଟଙ୍କା କେତେଟା ଦଉଛ?
ହଁ,
ହଁ, 10 ଟଙ୍କା 7ଟା 8ଟା 9ଟା ଦଉଛ। ଏଇ ଜାଗାରେ ଆମର ଭାଇ ଗୁପଚୁପ ଦୋକାନ କରନ୍ତି। ଭାଇ ବର୍ତ୍ତମାନ ଆମର ପ୍ଲେଟ୍ ପୁଚୁଆ ବନାଉଛନ୍ତି। ପ୍ଲେଟ୍ ପୁଚୁଆ ଆମର ଦିଆହଉଛି। ତା ଭିତରେ ଆମର ଖଟା ପାଣି ଅଛି। ଦେଖିବା ପ୍ଲେଟ୍ ପୁଚୁଆ କ'ଣ କ'ଣ ସବୁ ପଡୁଛି। କାକୁଡ଼ି, ଗାଜର, କଞ୍ଚା ଲଙ୍କା, ପିଆଜ। କୋଉଠୁ ଶିଖିଲ?
ଗୁରୁ ପାଖରୁ। କାକୁଡ଼ି ଗାଜର ପଡ଼ିବ।
ସେଟା କିଛି ପଡ଼ିଛି କାକୁଡ଼ି, ଗାଜର, ତାପରେ ପଡ଼ିବ ଆମର ଟମାଟୋ ସସ୍, ଆଉ ତାପରେ କଞ୍ଚା ଲଙ୍କା ଦେ, ଆଉ ତାପରେ ଆମର ଦହି ପଡ଼େ, କିନ୍ତୁ ଆଜି ଦହି ନାହିଁ ଯେହେତୁ ଟମାଟୋ ସସ୍ ଚଳେଇଦେବା।
ତୁ ଖାଇବୁ ନା କଞ୍ଚା ଲଙ୍କା?
ଶଳା ତ ଖାଲି ହସୁଛି। ବର୍ତ୍ତମାନ ଆମର ଆଇଲା ଟମାଟୋ ସସ୍,
ପୁଣି ତତେ ଦିନ ଘର କତିକି ଛାଡ଼ିଦେ। ଦେଖୁଛ, ହିସାବ ତୁ ବହୁତ। ଏଇ ବାଟୁ କହନି, ଏଇଠି ସାରିକି ମୁଁ ପଳେଇବି।
ସେମିତି ଭାବରେ କନେ
ମୁଁ ବି ତ ଆଜି ଚାରିଆଡୁ ହିସାବ ଦେଖୁଛି।
ତାପରେ ଝୁଡ଼ି ଭଜା ଆମର ପ୍ଲେଟ୍ ଗୁପଚୁପ,
ଏଇଟାରେ କାଟାଯିବ।
ପିଆଜ,
ହସୁଥା ଏତେ ଦେଖିକି କରିବୁ ନା
ତାପରେ ଝୁଡ଼ି ଭଜା,
ହଁ।
ମଟର ବୁଟ ପଡ଼ିଲା,
ଧରିବ ଯାଉନି।
ସେଇଠି
ଖାଇବା ଯୋଡ଼ୁଛି।
ଝୁଡ଼ି ଭଜା ଉପରେ।
ମାନେ ବ୍ଲକ୍ କରିଦେବୁ। ମୁଁ ଯାଉଛି ଭଡ଼ା ଲାଭ ହେଇଛି। ତ ବିକି ଦଉନ, 50,000 ବିକିବ କି?
ଆମର ହେଇଗଲା ବର୍ତ୍ତମାନ ପ୍ଲେଟ୍ ଗୁପଚୁପ, ବର୍ତ୍ତମାନ ଆମର ହେଇଛି କମ୍ପ୍ଲିଟ୍।
ମୁଁ ବର୍ତ୍ତମାନ ପ୍ଲେଟ୍ ପୂଜା ଦେଇ ସାରିଛି, ସେ ବର୍ତ୍ତମାନ ଖଟା ପାଣି ଦବ।
କାହିଁକିନା ଆମର ହଳଦୀ ଗିନାରେ ଦିଆହଉଛି ଗୁପଚୁପ ପାଣି। ଶୁଣୁ, ମାନେ କଷ୍ଟମରକୁ ଦେବା ସିନା, କିନ୍ତୁ ଫାଇଦା ରହିବା ସାଙ୍ଗସାଥି ଆସିବ, ମାନେ ଫାଇଦା ରହିବା କ'ଣ ଅଛି ନା, ତାଙ୍କ ପାଖରୁ ଏଇଟା ଗୋଟେ ମିନି ଆସିବ, ଏଇଟା ଗୋଟେ ଖାଇବ। ତାଙ୍କ ପାଖରୁ ଏଇଟା ଗୋଟେ ମିନି ଆସିବ, ଏଇଟା ଗୋଟେ ଖାଇବ।
ହେ ଭଗବାନ!
ବର୍ତ୍ତମାନ ଆମର ଭାଇ ଆମର ଗୁପଚୁପ ଦଉଛନ୍ତି, କଷ୍ଟମର ଆସି ପହଞ୍ଚେଇଛନ୍ତି।
ଜହ୍ନ ଦେଖ।
ଏଇ ମାଲଟା ନବ।
କିଛି ଗୁପଚୁପ ଶିଖିବ।
ପ୍ରଶାନ୍ତ ଭାଇ, ଖଟା ପାଣି ବହୁତ ଟେଷ୍ଟ, ଖାଇଦବା ଟିକେ।
ପାଣି ଆଣୁଛୁ। ଖାଇନୁ ଟେଷ୍ଟ, ଆଗରୁ ଖାଇକି ଟେଷ୍ଟ କରୁଛୁ ନା।
ବାହାଇନି ବୋଲି ବରଯାତ୍ରୀ କଣ ଯାଇନି?
ନା, ସତ କୁହ, କେମିତି ଗୁପଚୁପ ଲାଗୁଛି?
ଭଲ କଷ।
ନା, ପଚାରିବୁ ଯେ ଆମର ଭାଇଙ୍କୁ କେମିତି ଲାଗୁଛି ସାର୍?
ପାଣି ଆଣେ।
ଗୁପଚୁପ ଦେ, ଗୁପଚୁପ ସରିଗଲା।
ଆଉ ପୁରା ନା। ଘରେ ସିନା ମା ବୁଝେ ତମ କଥା, କିନ୍ତୁ ମୁଁ ପରା ଏଠି ତମ କଥା ବୁଝୁଛି।
ଆଉ ତମ ଓ ମାଇ ଗଡ୍।
ଏଇ ଭାଇ।
ପ୍ରଶାନ୍ତ ଭାଇ ଆସିକି ଗୁପଚୁପ ଦଉଛନ୍ତି ଆମର। ହଁ, ଶଳା ଆଇଛି ବା ଗୁପଚୁପ ଶିଖିବା ପାଇଁ।
ଭଉଣୀ ଘର ଭାଇ କୁକୁର ସମାନ।
ଆଉ ଥରେ ଗୀତଟା, ଆଉ ଥରେ ଗୀତଟା।
ମୁଁ ପୁଣି ତାଙ୍କ ଘର ପୁଣି କୁତାଟା
କୁତା ଚୁଇନ।
ଶଳା।
ମତେ ଏଇ ରକମ କହିଲୁ, ମୁଁ କୁତା, ମୁଁ ଆଉ ତମ ଘରକୁ ଯିବି।
କଣ ନଜା
ହଁ ନା, ତୁ କୁକୁର।
ଉଲ୍ଟା ଛୁରୀ ଧରି କାଟୁଥିଲା।
ହଁ ନା ଶଳା, ତୁ ଉଲ୍ଟା ଚୋରି ଧରି କରୁଛୁ।
ହଁ, ଦଉଛି, ଆଉ ଟିକେ ଦଉଛି।
ଦୌଡ଼ି ଆହୁରି।
ଏ ଅଛି।
ବର୍ତ୍ତମାନ କଣ କହୁଥିଲେ ଶଳା ଆଉଥରେ?
ଆମର ଯେତେ ଦରକାର ସେତେ ବନେଇବା, ଏକ୍ସଟ୍ରା କେନେ ବନେଇବା।
ହଁ,
ନଷ୍ଟ ହବ।
ତାଙ୍କ ଭାଷାରେ କହୁଛି ଆଉ ତାଙ୍କ ଭାଷାରେ
ଓକେ।
ହଁ, ସେ ଠିଆ ଅଛି।
କୁହନ୍ତି ନା, ଇଏ କୁହେ ନା ଘୁଞ୍ଚି ଦିଅ।
ମୁଁ ଭାଇ, ତମେ ଏପଟେ ପଳେଇ ଆସ।
ଲେଡିଜ ଜେଣ୍ଟସ ଅଲଗା କରି ଦଉଛନ୍ତି।
ହଁ, ଆମର ଲେଡିସ୍ ଅଲଗା, ଜେଣ୍ଟସ ଅଲଗା।
ଏଇଟା ଗୋଟେ 5 ମିନିଟର ଭିଡିଓ କରିକି ତମର।
ଆମର ବର୍ତ୍ତମାନ ଜଗାଇ ଆସି ପହଞ୍ଚି ଯାଇଛନ୍ତି ଦୋକାନରେ। ଦୋକାନରେ ଆସିକି ଜଗାଇ ପହଞ୍ଚି ଯାଇଛନ୍ତି ଗୁପଚୁପ ଖାଇବା ପାଇଁ। ହଁ, ଏଠି ବି ଆମର ଗୁପଚୁପ ରହିଛି।
ଶଳା ପିଆଜ କାଟିବା।
ଏବେ ଏଠି କାମ ନ କରି ହେଠି କିସ? ହେଠି ଛୁଆ, ଛୋଟ ଛୁଆ ଖେଳୁଛି। ଏ ହେଠି ଶଳା ଯାଇ ଖେଳୁଛି। ହଉ, ଠିକ ଅଛି। ଆମର ତ ଗୁପଚୁପ ଖାଇତେ ଆସିଲେ ଦେଖ କେତେ ଝଗଡ଼ା ଲାଗୁଛନ୍ତି ଛୋଟ ଛୁଆର। ଆମର ତ ଗୁପଚୁପ ସରିଯାଇଛି।
ସରିଗଲା।
ହଁ,
କେମିତି ସରିଗଲା? ସବୁ ଖାଇଦେଲ ତମେ ନା?
ଆମ ଗୁପଚୁପ ସରିଯାଇଛି।
ତମେ ସବୁ ଖାଇଦେଲ ତ ଆମେ କିଛି ନା ଖାଇବା।
ଦେଖୁନ, ନାହିଁ ଦେଖ।
ଆରେ ନାହିଁ, ଆମ ଗୁପଚୁପ
ଖାଇବା ଭୋକ ଲାଗିଲାଣି। କଲେଜରେ ପାଠ ପଢି ପଢିକି ଡାଲିଙ୍କର ମୁହଁ ଦେଖାଉନ। ନାନୀଙ୍କର ମନା କରାହେଇଛି ମୁହଁ ଦେଖିବା ପାଇଁ।
ହଁ, କିଛି କରିବା ଆଜି।
କିସ କରିବା? ଏଇ ବା ଅଛି।
କାଇଁ?
ଏଇଟା ଏଇ ବା ଅଛି।
କାଇଁ?
ନାହିଁ।
ସତରେ।
ଆରେ ଆମ ଲାଗି ପୁଣି ନାହିଁ।
ସେ ପୁଚଟା
ମୋ ମା ଖାଇ ନଥିବ, ମୋ ପାଇଁ ଅପେକ୍ଷା କରୁଛି।
ମାଲୋ।
ଆଉ ହାତ ଧୋଉନ। ତମେ ଏଇନା କହୁଛ ପୁଚୁଆ ନାହିଁ ବୋଲି, ମୋ ମା ସେଠି ଅପେକ୍ଷା କରିଥିବ ନା।
ହଉ, ଆମର ଦେଖ ଗୁପଚୁପ ପୁରା ସରିଛି। ଖାସ୍ ତାଙ୍କରି ପାଇଁ ଖାଲି ଗୁପଚୁପ ପୁରା ହେଇଛି।
ମୋରି ପାଇଁ।
ଆସ, ଦୁନା ଦିଅ।
ଚାଲ ଯାଇ ଗୋପାଳ କରୁଛି।
ହଁ, ବର୍ତ୍ତମାନ ଦେଖ ଗୁପଚୁପ ଦିଆ ଚାଲିଛି। କେମିତି ହେଇଛି?
ପୁରା ଟେଷ୍ଟି।
ହେଁ,
ମାନତେ ପଡିବ ପ୍ରଶାନ୍ତ ଭାଇ ଗୁପଚୁପ ଦେ।
ହଁ, କଣ ହେଇଛି ସିଷ୍ଟର?
ବହୁତ ଦୁଃଖିତ ମୁଁ।
ନା, ପୁଚୁଆଟା କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି, ତମ ଭଳି।
ମୋ ଭଳି ସତରେ। ବର୍ତ୍ତମାନ ତିନି ଜଣ ଆସିକି ପହଞ୍ଚିଛନ୍ତି। ଦେଖ, ଆମ ପାଣି ଫୁଲ ଥିଲା, ବର୍ତ୍ତମାନ ଆସି ଦେଖ ପାଣି ଅଧା କରିଦେଇଛନ୍ତି ତିନି ଜଣ।
ମା, କେବଳ ମୁଁ ଖାଇବି।
ଦେଖ, ସତ କଥା ମାନିବାର ହେଇଗଲା। କଣ କରୁଛି ଜାଣିଛ ନା? 10 ଟଙ୍କା ଗୁପଚୁପ ନା 20 ଟଙ୍କା ଗୁପଚୁପ ଖାଇନେ 2ଟା ପୁଚୁକା ଫ୍ରି ଦେବ।
ସାରେ ଗୁପଚୁପ ଖାଇବେ ନା? ହଁ, ଗୁପଚୁପ ଖାଇବେ ନା? ଖୋଲୁ ନା, ଗୁପଚୁପ ଖାଇତେ ଆଇଛ ନା? ହଁ, ଆଉ କାହିଁ ମିଳୁନି? କାହିଁ ଆଇଛ ଏତେ ବାଟ କଷ୍ଟ କରି ତେଲ ବୁଡ଼ି?
ଗୁପଚୁପ ଖାଇଦେବା।
ବର୍ତ୍ତମାନ ଆମର ସାର୍ ଆସିଯାଇଛନ୍ତି ଆଉ ଆମକୁ ଆଜି ଆଇଛ ଟିକେ ବୁଲେଇ ଦେନେ ଫ୍ରିରେ କୁଆଡ଼େ।
ଇଏ ହେଉଛି ଆମର ରାଧାକୃଷ୍ଣ ମନ୍ଦିର, ସୀତାରାମ ମନ୍ଦିର। ଆସିବେ ବୁଲିବା ପାଇଁ, ବହୁତ ସୁନ୍ଦର ହେଇଛି।
ଓ ୟା ଉପରେ ଆହୁରି ଅଛି। କିଏ ଆସିଛ?
ଆସିଛନ୍ତି ସବୁ ଭାଉଜ ହେରିକା ଆସିଛନ୍ତି।
କାଇଁ ହଜୁ?
ଇଏ ହେଉଛି ଆମ ଗାଁର ଇମ୍ପୋର୍ଟ ମନ୍ଦିର। ଫଟୋ ଉଠେଇବା ପାଇଁ କେତେ ଭିଡ଼ ଲାଗିଛି। ଆଉ ପଚାରି ବୁଝିବା ମନ୍ଦିର ଆସି କେମିତି ଲାଗୁଛି? ମୋ ସହିତ ନୁହେଁ ନା? ଆଉ ପୁପିକି ପଚାରି ବୁଝିବା, ପୁପି କେମିତି ଲାଗୁଛି ମନ୍ଦିର? ଓକେ, ଆସ। ବର୍ତ୍ତମାନ ବୋଟିଂର ବି ବ୍ୟବସ୍ଥା ରହିଅଛି।
ବୁକିଂ କରବାନି।
ଦେଖନ୍ତୁ କେରମ ବୋଟିଂର ବ୍ୟବସ୍ଥା ଅଛି। ଆର ପଟେ ଅଛି ପାର୍କ। ପାର୍କ ଯାଇକି ଆପଣଙ୍କୁ ଦେଖେଇବା କଣ କଣ ଅଛି ସବୁ।
ମୁଁ ପ୍ରଥମ ଥର ଆଇଛି କହିବି, 2 ଥର ଆଇଲିଣି।
2 ଥର ଆସିଲାଣି ଆଉ ମୁଁ ଆଉ ଦେଖିଛି ନା।
ଘରଟା ବା ପାଖରେ,
ମାଛ ଯେ ଅଛନ୍ତି କେମିତି ଲାଗୁଛନ୍ତି?
ଟିକେ ଆମେ ସାଙ୍ଗରେ ଗଲୁ।
ହେଁ
ଘରଟା ବା ପାଖରେ।
କେ ଭିଡ ହେଇଥିଲା ବୁଲି
ନା, ଜମା ଭିଡ଼ ନୁହେଁ ତ।
ଭାଉଜ, ମାଛ ଯେ ଅଛନ୍ତି ଧରିକି ନବା ନାହିଁ କିସ?
ହଁ
ହେଁ,
ଏଇ ଜଗା କାହାନ୍ତି? ଖାଇତେ ଦେଲ ନା ଜଗା।
ଚାଲ, ଆସ ଆସ ଭାଉଜ ଆସ।
ଚାଲ ପାର୍କ ଯିବା ବୁଲତେ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ଅଛନ୍ତି।
ଏତେ ରଙ୍ଗ ଦେଇନଥିଲା, ରଙ୍ଗ ଦିଆ ହେଇନଥିଲା, ଏବେ ଦିଆ
ଏ ପୁତୁନା ମରିଛି ଦେଖ।
କେତେ ସୁନ୍ଦର ହେଇଛି, ଅତି ସୁନ୍ଦର। ଭାଉଜ କେମିତି ହେଇଛି? କେମିତି ଲବଣ ଚୁରି ରାସଲୀଳା ଦେଖନ୍ତୁ।
ଏଇଟା କଂସ ପରା
ବର୍ତ୍ତମାନ ପିଇସିକୁ ଆଉ ଭଉଣୀକୁ ପଚାରି ବୁଝିବା ଜାଗାଟି ଆସି କେମିତି ଲାଗୁଛି ତମକୁ?
ଏଇଠି।
ଭଲ ଲାଗୁଛି? ହଁ, କେତେ କେତେ ଭଲ, କେତେ ଭଲ,
ଏ ଦେଖ ପୁତୁନା, ଏଇ
କେତେ ଭଲ, କେତେ ଭଲ,
କଂସ କେନ ମରିଛି ଦେଖ। ଏଇ
ମାପି ହବନି।
ଟିକେ ଏଇ କଂସ କେନ ପୁରା ମରିଯାଇଛି ଦେଖ।
ହଁ ଦେଖନ୍ତୁ,
ମଚାରେ ପଡି ମାମୁଁ ମଲା।
ସେ ବଞ୍ଚି ମରି ନାହିଁ, ମରିବ
ମତେ କି ଦଇବ ରଖିଲା।
ବଞ୍ଚିଛି, ସେଠିକୁ ମରିଯାଇଛି।
ଆସ୍ତେ ଆସ୍ତେ ମରିବ, ଘୁମେଇ ଘୁମେଇ।
ଏ ସେଠି ମରିଯାଇଛି ଲାଷ୍ଟ ସେଠି।
ମାନେ ସୁତ ପିଇବା ପାଇଁ ଆସିବା ତ ଲୁଗା ଖଣ୍ଡେ ଖଣ୍ଡେ ମିଳିବ କାଇଁ?
ଚାଲ ଆମର ଚାଲ।
ଆମେ ତ ଗୌଡ଼।
ହଁ
ଇଏ କିଏ ଜାଣିଛ ନା?
କିଏ?
ଇଏ ହଉଛି ମୋ ଭାଇ, ଆମ ଜାତି ଭାଇ,
ଆଉ ଆମେ ଗୌଡ଼ ପରା,
ଆମ ଗୌଡ଼। ସେ ବି ଗୌଡ଼।
ତାମାନେ ବ୍ରାହ୍ମଣ ଗାଧୁଆ ଆମେ ଅଗାଧୁଆ।
ମାନେ ବ୍ରାହ୍ମଣ ମାନେ ଗାଧେଇ ପୂଜା କରିବା, ଆମେ ଅଗାଧୁଆ ପୂଜା କରିବା ଆମର।
ଦେଖୁଛୁ ଏଠି ପୁତୁରା କେମିତି ମରିଛି।
ଓକେ, ଚାଲ ପାର୍କ ଯିବା।
ଆମେ ହଉଛୁ ଶ୍ରେଷ୍ଠ ଜାତି ଗେଲା, ଆମେ ଶ୍ରେଷ୍ଠ ଜାତି ନା।
ହଉ ପାର୍କ ଯିବ। ହଁ ଆମେ ଶ୍ରେଷ୍ଠ ବା, ଗୌଡ଼ ଯେ, ଗୌଡ଼ ଯେ।
ଆଉ
ଆଉ
ଆମେ ଗାଧେଇବାନି, ଯାଇ ଶିବ ମନ୍ଦିର ପୂଜା କରିଦେବା ଆରାମସେ, ଯେତେ ପାଣି ସେତେ ମନ ଇଚ୍ଛା।
ବର୍ତ୍ତମାନ ଜଗା ଆମକୁ ନେଇକି ଆସିଛନ୍ତି ଆମ ସଡୁ ଦୋକାନକୁ ଚାଉମିନ ଖୁଆଇବା ପାଇଁ।
ଦୋକାନ ମୁଁ ଆଉ ଜାଣିଛି ନା
ସେଇ ଯୁଗରେ ଜଗା ଆମର ନେଇକି ଆସିଛନ୍ତି ଚାଉମିନ ଖାଇବା ପାଇଁ। କହିଲେ ଆସ ମୋ ନାଁ କହିକି ଖାଇଦେବ, ଖାଇଦେଇକି ପଇସା ଦେଇଦେଇକି ପଳେଇବ।
ଭାଇ। ଏ ସାଧା
ଭାଇ ଜଗା କହିଲେ ହେଲା ତାଙ୍କ ନାଁ କହିକି ଏଇଠି ଚାଉମିନ ଖାଇଦେବ, ଚାଉମିନ ଖାଇଦେଇକି
ଜଗା ନା ମାନେ ଜଗାଇ ବାନ୍ଧିବା ବ୍ୟବସ୍ଥା କରୁଛ
ନା ନା କହୁ ଶୁଣ, ମାନେ ଜଗା କହିଲେ ତାଙ୍କ ନାଁ କହିକି ଚାଉମିନ ଖାଇବ, ଲାଷ୍ଟ ଖାଇ ଖୁଆଇକି ପଇସା ଦେଇଦେଇ ପଳେଇବ।
ମାନେ।
ହଁ
ତମର ଯଦି ପଇସା ନେଇ ଖାଇତେ କାହିଁ ଆସିଛ କି?
ବୁଝିପାରୁନ କି ତମେ?
ଜଗାଇ ତ ତମ ଘରୁ କହିକି ନେଇ ଆସିଲେ।
ବୁଝିପାରୁନ କି?
ନା ନା, ଜଗାଇ କହିଥିଲେ
ତମେ ଆମ ପଟରେ ନ ହେଇକି ତାଙ୍କ ପଟରେ କିଛି ହଉଛ।
ନିହାତି ନା।
ମୁଁ ତମେ ବୁଝିପାରିଲନି କି? ମୁଁ ଏଇ ଚାଉମିନ ଖାଇବ, ଜଗାଇଙ୍କ ନାଁ କହିକି ଲାଷ୍ଟ ଖାଇ ଖାଇକି ପଇସା ଦେଇକି ପଳେଇବ। ତମେ ବୁଝିପାରୁନ, ବୁଝିବାଟା ଲେଟ୍ ହଉଛି।
ନା, ଭଲ କମେଡି।
କେତେ ଦେଖ, ମୁଁ କେତେ କଞ୍ଚା ଲଙ୍କା,
ଆଉ ମାନୁ ତ ଖାଇଲା ବେଳେ ଚାହିଁବେନି ମୁହଁକୁ, ନାଇଁ ଚାହିଁଲେ।
ଦେଖ ମୁଁ କେତେ କଞ୍ଚା ଲଙ୍କା
ଶଳା ଏଇଠି ଆନି।
ଖାଲି ଗୋଟେ ଗୋଟେ ପକେଇ
କହୁଛି କହୁଛି, ମୋର ପାଟି ପୁରା ଆଇନି।
ଶଳା, ଶଳା ଏଇଠି କଞ୍ଚା ଲଙ୍କା ଦେଇନୁ ଗୋଟେ।
ତୋର କିଛି ଏତେ କଞ୍ଚା
ବର୍ତ୍ତମାନ ଦେଖ, ଶଳା ହେଇଛନ୍ତି ଛୋଟ ପିଲା।
ଏ ଟାକଲା ମଇଦାନ।
ବନ୍ଦ କର, ବନ୍ଦ କର।
ବର୍ତ୍ତମାନ ଆମର ପୁପି ବୁଲିବେ।
ଛାଡିବନି ପୁପି, ଏ ଜୋର ଘୁରିବ। ନା ନା, ତୁ ଜୋର ଘୁରିବୁନି, ଧୀରେ ଯାଅ। ମୁଁ କୁହ ଚାଲୁନ।
ବର୍ତ୍ତମାନ ମୋ ଭଉଣୀ ଦେଖ ଝୁଲଣାରେ ଝୁଲୁଛନ୍ତି।
ଭାଇ ଝୁଲଉଛି ଭଉଣୀକି ଦେ ମୁଁ।
ପଡିଯିବ। ମା, ବଢିଆ ମଜା ଲାଗୁଛି। ପୁପି ଝୁଲିବ ଆସ।
ଭାଇ ଟିକେ ଧର, ଭାଇ ଟିକେ ଧ, ଭାଇ ଟିକେ ଧ।
ନା, ଆମେ ଟିକେ ଝୁଲିବା।
ଧରୁ।
ପଡିବ। ପଛ ପଟେ।
ଛୁଆଙ୍କ ଭଳିଆ ହଉଥିବ, ଭଲ ଖରାପ ନା ଛୁଆ।
ଏଇ ଦିଦି କୁର ତା କୁର ହବ।
ପୁପି ଆମ
ନା ନା, ଏଇଠି ତା ଦିଦି କୁର ବସ, ତା ଦିଦି କୁର ତା ବସେଇ ଦିଅ, ତାକୁ କୁର ବସା।
ଟିକେ
ଏଇ।
ତ ବର୍ତ୍ତମାନ ଝୁଲଣିରେ ମଜା ନେଉଛନ୍ତି ପ୍ରଶାନ୍ତ ଭାଇ ଆଉ ତାଙ୍କର ଧର୍ମପତ୍ନୀ କେଟି। କ'ଣ କହୁଛ?
ବିଦା କରିଦେଲେ ସେଠୁ ମତେ।
ବିଦା କରିଦେଲେ ହେବା ଯୋଉ ଆସିଛନ୍ତି ଇଏ କିଏ କହିଲ?